ସୁନ୍ଦର ସ୍ୱାସ୍ଥ୍ୟର ସହଜ ଉପାୟ, ଏହି ପଡ଼କାଷ୍ଟ ସିରିଜର ପଞ୍ଚମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମଣିଷ ଶରୀରର ତିନୋଟି ଅଂଶ ଅଛି। ସେ ତିନୋଟି ହେଉଛି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର। ସ୍ଥୂଳ ଶରୀର ହେଉଛି ଆମର ଦେହ, ଯାହା ଆମେ ଦେଖିପାରନ୍ତି, ଛୁଇଁ ପାରନ୍ତି, ଯାହାର ଆକାର ଅଛି, ଓଜନ ଅଛି, ତାହା ହେଲା ସ୍ଥୂଳ ଶରୀର, ଆମର ଦେହ। ସୂକ୍ଷ୍ମ ଶରୀର ହେଉଛି ଆମର ମନ, ଯାହାର ସ୍ଥିତି ଅଛି କିନ୍ତୁ ଯାହାକୁ ଆମେ ଦେଖିପାରନ୍ତି ନାହିଁ। ମନକୁ ଆମେ ଦେଖିପାରନ୍ତି ନାହିଁ, କିନ୍ତୁ ମନ ଆମର ଅଛି ବୋଲି ଆମେ ଅନୁଭବ କରିପାରନ୍ତି। ତାପରେ ହେଉଛି କାରଣ ଶରୀର। କାରଣ ଶରୀର ହେଉଛି ଆମର ଆତ୍ମା। ଆତ୍ମା ହେଉଛି ଆମର ଜୀବନର କାରଣ, ସେଥିପାଇଁ ଆତ୍ମାକୁ କୁହାଯାଏ କାରଣ ଶରୀର। ଏଇ ତିନୋଟିକି ନେଇ ଆମର ଅସ୍ତିତ୍ୱ ଗଠିତ। ଏଇ ତିନୋଟି ପରସ୍ପର ସହିତ ନିବିଡ଼ ଭାବରେ ସଂଯୁକ୍ତ। ଏଇ ତିନୋଟିରୁ ଗୋଟିଏ ଯଦି ନଥାଏ, ତାହେଲେ ଆମର ଅସ୍ତିତ୍ୱ ଅସମ୍ପୂର୍ଣ୍ଣ। ଖାଲି ସେତିକି ନୁହେଁ, ଏଇ ତିନୋଟିର ପରସ୍ପର ପରସ୍ପର ଉପରେ ଯଥେଷ୍ଟ ପ୍ରଭାବ ମଧ୍ୟ ଥାଏ। ଉଦାହରଣ ସ୍ୱରୂପ, ମନର ପ୍ରଭାବ ଶରୀର ଉପରେ ଥାଏ, ଆତ୍ମାର ପ୍ରଭାବ ମନ ଏବଂ ଶରୀର ଉପରେ ଥାଏ। ଚାଲନ୍ତୁ କିଛି ଉଦାହରଣ ଦେଇ ଏକଥା ବୁଝିବାକୁ ଚେଷ୍ଟା କରିବା। ମନ ଭିତରେ ଯଦି କୌଣସି କୁଚିନ୍ତା ବା କୁଭାବ ସବୁ ସମୟରେ ଲାଗି ରହେ, ତାର ପ୍ରଭାବ ଶରୀର ଉପରେ ମଧ୍ୟ ପଡ଼େ। ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟକ୍ତି ସବୁ ସମୟରେ କ୍ରୋଧ ବା ରାଗର ଭାବ ନେଇ ରହନ୍ତି, ତାହେଲେ ତାଙ୍କ ଶରୀର ଭିତରେ ଆଡ୍ରିନାଲିନ୍, କୋର୍ଟିସୋଲ ଇତ୍ୟାଦି ଷ୍ଟ୍ରେସ୍ ହରମୋନ୍ ରିଲିଜ୍ ହୁଏ। ଏହି ହରମୋନ୍ ଗୁଡ଼ିକ ଯେତେବେଳେ ତାଙ୍କ ଶରୀର ଭିତରେ ଖେଳେଇଯାଏ, ସେତେବେଳେ ତାଙ୍କର ହାର୍ଟବିଟ୍ ବଢ଼ିଯାଏ, ତାଙ୍କର ରେସ୍ପିରେସନ୍ ବା ବ୍ରିଦିଂ ରେଟ୍ ବଢ଼ିଯାଏ, ବ୍ଲଡ଼ ପ୍ରେସର ବଢ଼ିଯାଏ। ଏଇସବୁ ଲକ୍ଷଣ ତାଙ୍କ ଭିତରେ ଦେଖାଯାଏ। ରାଗ ଉପରେ ନିୟନ୍ତ୍ରଣ ନଥିବା ବ୍ୟକ୍ତିମାନଙ୍କର ଦେଖାଯାଏ ସାଧାରଣତଃ ହାର୍ଟ ରୋଗ, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଇତ୍ୟାଦି ରୋଗ ହେବାର ସମ୍ଭାବନା ଖୁବ୍ ଅଧିକ। ଆଉ ଗୋଟିଏ ଉଦାହରଣ ଦେଖିବା। ଡିପ୍ରେସନ୍, ଷ୍ଟ୍ରେସ୍, ଆଙ୍ଗଜାଇଟି ଏଇସବୁ ଅବସ୍ଥାରେ ରହୁଥିବା ବ୍ୟକ୍ତିଙ୍କର ହାର୍ଟ ଡିଜିଜ୍, ହାର୍ଟ ଆଟାକ୍ ହେବାର ସମ୍ଭାବନା ବେଶୀ। ତାଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଅଧିକ। ଏଇସବୁ ଉଦାହରଣରୁ ଆମେ ବୁଝିଲେ ଯେ ମନର ପ୍ରଭାବ ଶରୀର ଉପରେ କେତେ ପରିମାଣରେ ହେଇପାରେ। ଠିକ୍ ସେମିତି ଆତ୍ମାର ପ୍ରଭାବ ମଧ୍ୟ ମନ ଉପରେ ପଡ଼େ। ଆତ୍ମାର ଅର୍ଥ ହେଉଛି ଚେତନା। ଯଦି ମଣିଷର ଚେତନା ଶକ୍ତି ଦୁର୍ବଳ ହୁଏ, ତାହେଲେ ମଣିଷ ଭଲ ମନ୍ଦ ଭିତରେ ଫରକ ଜାଣିବାର କ୍ଷମତା ହରେଇ ବସେ। ଚେତନା ଦୁର୍ବଳ ହେଲେ ଇଚ୍ଛା ଶକ୍ତି ମଧ୍ୟ ଦୁର୍ବଳ ହୁଏ। ଦେଖନ୍ତୁ, ଆତ୍ମାର ବା ଚେତନାର ପ୍ରଭାବ କିପରି ମନ ଉପରେ ପଡ଼ିପାରେ। ମନ ଯଦି ଦୁର୍ବଳ ହୁଏ, ତାହେଲେ ଶରୀର ମଧ୍ୟ ଦୁର୍ବଳ ହୁଏ। ଅସ୍ତିତ୍ୱର ଏଇ ତିନିଟି ଅଂଶ ପରସ୍ପର ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଆମେ କୌଣସି ଗୋଟିଏକୁ ସ୍ୱତନ୍ତ୍ର ଭାବରେ ଦେଖିବା ମୁସ୍କିଲ, କାରଣ ଗୋଟିକର ପ୍ରଭାବ ଅନ୍ୟଟି ଉପରେ ଥାଏ। ଆମେମାନେ ଆଗରୁ ଆଲୋଚନା କରିଥିଲେ, ଯଦି ଜଣକୁ ସୁସ୍ଥ ମଣିଷ ବୋଲି କୁହାଯାଏ, ତାହେଲେ ତାଙ୍କର ଶରୀର, ମନ ଏବଂ ଆତ୍ମା ତିନୋଟି ହିଁ ସୁସ୍ଥ ଥାଆନ୍ତି ବୋଲି ବୁଝିବା। ପ୍ରଶ୍ନ ହେଉଛି, କେଉଁ ଉପାୟ ଅବଲମ୍ବନ କଲେ ମଣିଷର ଦେହ, ମନ ଏବଂ ଆତ୍ମା ତିନୋଟି ସୁସ୍ଥ ରହିପାରେ, ମଣିଷ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିପାରେ? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି ଯେ ସୁସ୍ଥ ରହିବାର ସହଜ ଉପାୟ ହେଉଛି ସଦାଚାର। ଏହି ସଦାଚାର ଭିତରେ ଦୁଇଟି ଶବ୍ଦ ଅଛି, ସତ୍ ଏବଂ ଆଚରଣ। ସତ୍ ଆଚରଣକୁ ହିଁ ବୁଝାଯାଏ ସଦାଚାର ବୋଲି। ସତ୍ ଆଚରଣ କହିଲେ ଅନେକ ଭାବନ୍ତି ଯେ ଭଲ ଆଚରଣ, ତାହା କିନ୍ତୁ ଏକ୍ଜାକ୍ଟଲି ସେଇଆ ନୁହେଁ। ସତ୍ ଆସିଛି ଅସ୍ ଧାତୁରୁ, ଯାହାର ଅର୍ଥ ଅସ୍ତିତ୍ୱ ବା ସତ୍ତା। ଯେଉଁ ଆଚରଣ ଆମର ସତ୍ତାକୁ ବା ଅସ୍ତିତ୍ୱକୁ ପୋଷଣ ଦିଏ, ନର୍ଚର ଦିଏ, ରକ୍ଷା କରେ, ସେଇ ଆଚରଣ ହେଉଛି ସଦାଚାର। ଅନ୍ୟ କଥାରେ କହିଲେ, ଯେଉଁ ଆଚରଣ ଆମର ଦେହ, ମନ ଏବଂ ଆତ୍ମାକୁ ପୋଷଣ ଦିଏ, ନରିଶମେଣ୍ଟ ଦିଏ, ସେଇ ଆଚରଣ ହେଉଛି ବାସ୍ତବରେ ସଦାଚାର। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, ସଦାଚାର ହେଉଛି ତିନି ପ୍ରକାରର।
ସେଗୁଡ଼ିକ ହେଲା ଶାରୀରିକ ସଦାଚାର, ମାନସିକ ସଦାଚାର ଏବଂ ଆଧ୍ୟାତ୍ମିକ ସଦାଚାର। ହସନ ବସନ, ସ୍ନାନ ପାନ, ଚଲା ବୁଲାରେ ଶୁଚିତା ରକ୍ଷା ହେଲା ଶାରୀରିକ ସଦାଚାର। ମାନସିକ ସଦାଚାର ହେଲା ମନର କୁଭାବକୁ ଉପେକ୍ଷା କରିବା ବା ନିୟନ୍ତ୍ରଣ କରି ବଞ୍ଚିବା ବଢ଼ିବା ଦିଗରେ ଚାଲିବା। ସତ୍ ଚିନ୍ତନ, ସତ୍ କଥନ, ସମସ୍ତଙ୍କର ମଙ୍ଗଳ କାମନା, ସତ୍ ବ୍ୟବହାର ଇତ୍ୟାଦି ହେଲା ମାନସିକ ସଦାଚାର। ସତ୍ତା ସ୍ପର୍ଶୀ ଇଷ୍ଟାନୁରାଗ ହେଲା ଆଧ୍ୟାତ୍ମିକ ସଦାଚାର। ଏକ ଭକ୍ତି ପରାୟଣତା ଅର୍ଥାତ୍ ଅକାଟ୍ୟ ଇଷ୍ଟ ନିଷ୍ଠା ହିଁ ହେଉଛି ଆଧ୍ୟାତ୍ମିକ ସଦାଚାର। ସେଇଟା ଯେପରି କୌଣସି ପ୍ରକାରରେ କେବେ ହେଲେ ମଧ୍ୟ ତୁମକୁ ନ ଛାଡ଼େ, ତୁମର ପ୍ରତି ପଦକ୍ଷେପରେ ଚାଲିବା ସହିତ ଏଇଟା ରହିବା ଦରକାର। ଏଇ ଭାବରେ ଯଦି ତୁମର ସତ୍ତାର ଗତିଶୀଳତାର ସଙ୍ଗେ ତାହା ଜଡ଼ିତ ହୋଇ ରହେ, ତାହେଲେ ବୁଝାଯିବ ତୁମେ ଆଧ୍ୟାତ୍ମିକ ସଦାଚାର ଅବଲମ୍ବନ କରି ଚାଲିଛ। ସମ୍ପୂର୍ଣ୍ଣ ସୁସ୍ଥ ରହିବାକୁ ହେଲେ ଏଇ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସଦାଚାର ତିନୋଟିକୁ ହିଁ ଜୀବନରେ ପାଳନ କରିବାକୁ ହେବ। ଏଇ ହେଉଛି ସୁସ୍ଥ ରହିବାର ଏକମାତ୍ର ଏବଂ ସହଜ ଉପାୟ। ଏଇ ତିନୋଟି ସଦାଚାର ବିଷୟରେ ଆମେମାନେ ବିଶଦ ଭାବରେ ଆଲୋଚନା କରିବା ଆଗାମୀ ଅଧ୍ୟାୟ ଗୁଡ଼ିକରେ। ଆଗାମୀ ଅଧ୍ୟାୟରେ ଆଲୋଚନା ଆରମ୍ଭ କରିବା ଶାରୀରିକ ସଦାଚାରରୁ, ତାର ବିଭିନ୍ନ ଦିଗ, ବିଭିନ୍ନ ଉପାୟ, ବିଭିନ୍ନ ନୀତି ନିୟମ, ଏସବୁ ବିଷୟରେ ଆଗାମୀ କେତୋଟି ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ପୁଣି କଥା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।